ଯୁବକଙ୍କକାଠଫାଳିଆ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବୋରିଗୁମା ଭୂମିଆଗୁଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉନ୍ମତ୍ତ କାଣ୍ଡ ଘଟାଇ ଯୁବକ ଜଣକ ଆଉ ଜଣେ ଯୁବକଙ୍କୁ କାଠ ଫାଳିଆରେ ପ୍ରହାର କରି ହତ୍ୟା କରିଛନ୍ତି। ଏଭଳି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବିସିଂପୁର ଥାନା ଅଧୀନରେ ଥିବା ଭୂମିଆଗୁଡ଼ା ଗ୍ରାମରେ। ଏହି ଗ୍ରାମର 25 ବର୍ଷୀୟ ଯୁବକ ଭରତ ନାୟକଙ୍କୁ ସେହି ଗ୍ରାମର 27 ବର୍ଷୀୟ ଯୁବକ ଡମରୁ ଭୂୟାଁ ଏକ କାଠ ଫାଳିଆରେ ପ୍ରହାର କରି ହତ୍ୟା କରିଛନ୍ତି। ଘଟଣାଟି ଗତକାଲି ରାତି 12ଟା ସମୟରେ ଘଟିଛି। ତେବେ ପ୍ରଥମେ ଦୁଇ ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ହଠାତ୍ ଡମରୁ ରାଗିଯାଇ ଏକ କାଠ ଫଡ଼ାରେ ଭରତଙ୍କୁ ଆକ୍ରମଣ କରିଥିଲେ। ଫଳରେ ଭରତଙ୍କ ମୃତ୍ୟୁ ଘଟିଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ କରାଯାଉଛି ବୋଲି ବିସିଂପୁର ଥାନା ଅଧିକାରୀ ଶ୍ରୀ ଦାମୋଦର ବିହାରୀ କହିଛନ୍ତି।
ନାଇଁ, ସକାଳ 8:30ରେ ମକରଧ୍ୱଜ ନାୟକ ଯେ ସେ ତାଙ୍କ ରିପୋର୍ଟ ଦେଲେ ଯେ ତାଙ୍କ ପୁଅକୁ କାଲି ରାତି 12ଟାରେ ତାଙ୍କ ଗାଁର ଜଣେ ପିଲା ମାରିଦେଇଛି, ବାଡ଼େଇ କାଠ ଫାଳିଆରେ ବାଡ଼େଇକି ମାରିଦେଇଛି ବୋଲି ରିପୋର୍ଟ ଦେଲେ। ତେଣୁ ସଙ୍ଗେ ସଙ୍ଗେ ତାଇ ଅନୁସାରେ ଆମେ ସାଇଣ୍ଟିଫିକ୍ ଡକେଇଛୁ, ସବୁ ଯାକ ଏକ୍ଜିବିଟ୍ କଲେକ୍ସନ୍ ହେଉଛି ଏଠୁ। ତାପରେ ବର୍ତ୍ତମାନ ଆମେ ଆକ୍ୟୁଜ୍କି ବର୍ତ୍ତମାନ ଆପ୍ରିହେଣ୍ଡ କରୁଛୁ। ତାପରେ ତାକୁ ଇଣ୍ଟରୋଗେସନ୍ ହେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଏ ବାବଦରେ 18/2021 ଅଣ୍ଡର ସେକ୍ସନ୍ 302ରେ ଗୋଟେ କେସ୍ ହେଇଛି।
ସାର୍, ପ୍ରାଥମିକ ତଦନ୍ତରୁ
ତ ସେତିକି ଜଣାପଡ଼ୁନି, ମେ ବି ତାଙ୍କର ପ୍ରିଭିୟସ୍ ଗ୍ରଜ୍ ଥାଇପାରେ, କ'ଣ ଥାଇପାରେ, ସେଟା ଜଣାପଡ଼ିବ।
ସେପଟେ ମୃତ ଯୁବକଙ୍କ ଶବ ପଡ଼ିରହିଥିବା ବେଳେ ପରିବାରରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର। ବୋରିଗୁମାରୁ ଏସ୍ ସୁନ୍ଦରାମ, ଓଡ଼ିଶା ଟାଇମ୍ସ।